ଆପଣ ଯେଉଁ ଗୃହରେ ରହୁଛନ୍ତି ସେ ଗୃହର ମୁଖ୍ୟ ଦ୍ୱାର ଯେଉଁ ଦିଗକୁ ଅଛି, ଅର୍ଥାତ୍ ଆପଣ ଯେଉଁ ଦିଗକୁ ବାହାରିକି ଘରୁ ଯାଉଛନ୍ତି ସେଇ ଦିଗ ଯେଉଁ ଦିଗ, ସେ ଘର ହେଉଛି ସେଇ ମୁଖୀ ଘର। ପୂର୍ବ ଦିଗକୁ ବାହାରିକି ଯାଉଛନ୍ତି, ପୂର୍ବମୁଖୀ ଘର ହେଲେ ପଶ୍ଚିମ ଆଡ଼କୁ ପଶିବେ, ମାନେ ଘର ଭିତରକୁ ପଶିବା ପଶ୍ଚିମ ହେଇଥାଏ। ବାହାରିଲା ବେଳକୁ ଉତ୍ତର ଦିଗକୁ ବାହାରି ଯାଉଛନ୍ତି, ସେଟା ହେଲା ଉତ୍ତରମୁଖୀ ଘର। ତେଣୁ ଆପଣଙ୍କର ଯେଉଁ ମୁଖୀ ଘର ଅଛି ସେଇ ମୁଖର ଜଣେ ଗ୍ରହ ଅଧିପତି ଅଛନ୍ତି। ଯେମିତିକି କହିଲି, ପୂର୍ବ ଦିଗକୁ ବାହାରୁ ଯାଉଛନ୍ତି, ପୂର୍ବମୁଖୀ ଘର। ଏଣୁ ପୂର୍ବ ଦିଗର ଅଧିପତି ହେଲେ ରବି ନାରାୟଣ। ଯଦି ଆପଣଙ୍କ ଜାତକରେ ରବି ଗ୍ରହ ଭଲ ଅଛନ୍ତି, ସେଇ ଘରେ ରହିଲେ ଆପଣଙ୍କର ବହୁତ ଉନ୍ନତି ହେବ। ଆପଣଙ୍କର ଯେଉଁ ଗ୍ରହ ଭଲରେ ଅଛନ୍ତି ସେଇ ଗ୍ରହଙ୍କର ମୁଖ ଦେଖିକି ଯଦି ସେ ଘରେ ରହିବେ, ଆପଣଙ୍କ ପାଇଁକି ଅଧିକ ଲାଭ ହେବ। ଆଉ ସେ ଯେଉଁ ମୁଖୀ ଘର ବି ଅଛି ସେଇ ଘରର ଭାଇବ୍ରେସନ୍ ହିଁ ସେଇ ଗ୍ରହ ସମ୍ବନ୍ଧିତ ସବୁବେଳେ ଦେବ। ଧର ଦକ୍ଷିଣ ମୁଖା ଘର, ଦକ୍ଷିଣ ଘର ଦିଗର ଅଧିପତି ମଙ୍ଗଳ, ସେ ଘରୁ ମଙ୍ଗଳଙ୍କର ସବୁବେଳେ ବେଶୀ ଏନର୍ଜି ମିଳିବ। ଯଦି ମଙ୍ଗଳ ନିଚରେ ଅଛନ୍ତି, ରୋଗ ହେବ, ଦେହ ଖରାପ ହେବ, ଅସୁବିଧା ହେବ। ଯଦି ମଙ୍ଗଳ ଉଚ୍ଚରେ ଅଛନ୍ତି, ବହୁତ ଉନ୍ନତି ହେବ। ସେମିତି ପଶ୍ଚିମ ମୁଖା ଘର ବି କୁହନ୍ତି ଯେ ଏଇଟା ଭଲ ନୁହେଁ, ଖରାପ। କିଛି ଲୋକଙ୍କୁ ବହୁତ ଭଲ ହେଇଥାଏ, ବହୁତ ଲୋକଙ୍କୁ ଖରାପ ହେଇଥାଏ। କିନ୍ତୁ ଯଦି ଶନିଦେବ ଆପଣଙ୍କ ଜାତକରେ ବହୁତ ଭଲ ଅଛନ୍ତି, ଏମିତି ବି ଯେଉଁମାନଙ୍କର ତୁଳା ରାଶି, ତୁଳା ଲଗ୍ନ କିମ୍ବା ମକର, ଏମାନଙ୍କୁ ବି ପ୍ରାୟ ମିଳିଥାଏ, ପଶ୍ଚିମ ମୁଖା ମିଳିଥାଏ। ତା ସହିତ ଯେଉଁମାନଙ୍କର ଶନିଦେବ ଭଲରେ ଥାଆନ୍ତି, ପଶ୍ଚିମ ମୁଖା ଘର ରହିଲେ ବି ଭଲ ହେବ, ଅସୁବିଧା ହେବ ନାହିଁ। ଯେଉଁମାନଙ୍କର ଶନି ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର ବ୍ୟକ୍ତିମାନଙ୍କର କିମ୍ବା ଅନୁରାଧା ନକ୍ଷତ୍ର, ଉତ୍ତରଭଦ୍ର ନକ୍ଷତ୍ର, ଏମାନେ ବି ପ୍ରାୟ ଏମାନଙ୍କୁ ପଶ୍ଚିମ ମୁଖା ଘର ମିଳେ। ସେଥିପାଇଁ କି ଆପଣଙ୍କର ଯେଉଁ ମୁଖା ଘର ମିଳିଛି ସେଇ ମୁଖାର ଅଧିପତି ଯଦି ଜାତକରେ ଭଲ ଅଛନ୍ତି, ସ୍ପେଶାଲି ଲଗ୍ନ ନହେଲେ ତ ଆପଣଙ୍କର ରାଶି ନହେଲେ ଚତୁର୍ଥ ଘରର ଅଧିପତି ଗ୍ରହଙ୍କୁ ଦେଖିକି ସେଇ ମୁଖା ଘରରେ ଆପଣ ରୁହନ୍ତୁ, ଦେଖିବେ ଆପଣଙ୍କୁ ବାସ୍ତୁର ବଡ଼ ପ୍ରୋବ୍ଲେମ୍ ରହିବ ନାହିଁ ଆଉ ଆପଣଙ୍କର ଉନ୍ନତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଯଦି ଯାଉଛନ୍ତି, କାମକୁ କେମିତି ସଫଳତାରେ ପୂର୍ଣ୍ଣ କରିବେ, ପରିପୂର୍ଣ୍ଣ ହେବା ପାଇଁକି, ସଫଳତା ପାଇବା ପାଇଁକି କିଛି ମିଠା ନେଇକି ଯାଆନ୍ତୁ। ଗଲାବେଳେ ଦେଖିବେ ଯଦି ପଶୁ କିମ୍ବା ପକ୍ଷୀ ପାଖ ପାଖକୁ କିଏ ଆସୁଛନ୍ତି କିମ୍ବା ଦେଖିଲେ ସେମାନଙ୍କୁ ଖାଇବାକୁ ଦେଇକି ଆଗକୁ ବଢ଼ିକି ଯିବେ, ଦେଖିବେ କାମରେ ସଫଳତା ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।